ଦିନେ ଲକ୍ଷ୍ମୀ ନାରାୟଣ କଥା ହେଉଥିଲେ। ଭଗବାନ ନାରାୟଣ ଲକ୍ଷ୍ମୀଙ୍କୁ କହିଲେ, ଦେଖ, ଧରଣୀରେ ଲୋକମାନଙ୍କର କେତେ ଭକ୍ତି ବଢ଼ିଯାଇଛି। ସବୁଠି ନାରାୟଣ ନାରାୟଣ ଧ୍ୱନି ଗୁଞ୍ଜରଣ ହେଉଛି। ଲକ୍ଷ୍ମୀ ହସିକରି କହିଲେ, ହେ ପ୍ରଭୁ, ଏ ଭକ୍ତି ତୁମକୁ ପାଇବାକୁ ନୁହେଁ, ବରଂ ମୋତେ ଧନର ଦେବୀକୁ ପାଇବା ପାଇଁ ଭକ୍ତି ବଢ଼ିଛି। ନାରାୟଣ କହିଲେ, କାହିଁ ଲୋକମାନେ ତ ଲକ୍ଷ୍ମୀ ଲକ୍ଷ୍ମୀ କହୁନାହାନ୍ତି? ଲକ୍ଷ୍ମୀ ପ୍ରତ୍ୟୁତ୍ତର ଦେଇ କହିଲେ, ଚାଲ ଏକଥାର ପ୍ରମାଣ କରିନେବା। ତାପରେ ନାରାୟଣ ଏକ ବ୍ରାହ୍ମଣ ରୂପ ହୋଇ ଗୋଟିଏ ଗାଁକୁ ଗଲେ। ଗୋଟିଏ ଘରକୁ ଯାଇ କବାଟ ବାଡ଼େଇଲେ। ସେ ଘରର ମାଲିକ ପଚାରିଲା, ତୁମେ କେଉଁଠାରୁ ଆସିଛ? ନାରାୟଣ କହିଲେ, ମୁଁ ଏ ନଗରରେ ଭଗବାନଙ୍କର କଥା ଓ କୀର୍ତ୍ତନ କରିବାକୁ ଚାହୁଁଛି। ଘରର ମାଲିକ କହିଲା, ହେଉ, ଠିକ୍ ଅଛି, ଆପଣଙ୍କର ସ୍ୱାଗତ, ଆପଣ ଏଠାରେ ରହିପାରିବେ। ଶୀଘ୍ର ଗାଁର ଲୋକମାନେ ଏକାଠି ହୋଇଗଲେ ଓ କଥା ପାଇଁ ବ୍ୟବସ୍ଥା କରିଦିଆହେଲା। ପ୍ରଥମ ଦିନ କିଛି ଲୋକ ଆସିଲେ, କିନ୍ତୁ ସ୍ୱୟଂ ଭଗବାନ କଥା ଶୁଣିବାକୁ ଲାଗିଲେ ତ ସଙ୍ଗତ ବଢ଼ିବାକୁ ଲାଗିଲା। ଦ୍ୱିତୀୟ ଦିନ ଓ ତୃତୀୟ ଦିନ ପୁଣି ଭିଡ଼ ବଢ଼ିବାକୁ ଲାଗିଲା। ନାରାୟଣ ଆନନ୍ଦ ହେଲେ ଯେ ଲୋକମାନଙ୍କ ଭିତରେ କେତେ ଭକ୍ତି ଅଛି। ଏହା ଭିତରେ ଲକ୍ଷ୍ମୀ ଏକ ବୃଦ୍ଧ ମହିଳା ହୋଇ ସେ ଗାଁରେ ପ୍ରବେଶ କଲେ। ଜଣେ ମହିଳା ଘରେ ତାଲା ପକାଇ ସତ୍ସଙ୍ଗ ଯିବାକୁ ବାହାରୁଥିଲା। ଲକ୍ଷ୍ମୀ ସେଠାରେ ଅଟକି କହିଲେ, ଝିଅ, ମୋତେ ଟିକେ ପାଣି ଦେଇଦେ। ସେ ମହିଳା କହିଲା, ମା, ମୋତେ ପ୍ରବଚନରେ ଯିବାକୁ ହେବ, ସମୟ ହୋଇଗଲାଣି। ଲକ୍ଷ୍ମୀ ପୁଣି ଆଉଥରେ ସେ ମହିଳାକୁ ଗୋଟିଏ ପାତ୍ରରେ କିଛି ପାଣି ଦେବା ପାଇଁ କହିଲେ ତ ସେ ମହିଳା ପାଣି ଆଣିଦେଲା, ଯାହାକୁ ପିଇବା ପରେ ପାତ୍ରଟି ସୁନାର ହୋଇଗଲା। ଏହା ଦେଖି ମହିଳା ଆଶ୍ଚର୍ଯ୍ୟ ହୋଇଗଲା ଓ ଲକ୍ଷ୍ମୀଙ୍କୁ ଖାଇବାକୁ ଆଗ୍ରହ କଲା। ଏହି ଘଟଣାଟି ପୁରା ଗାଁରେ ବ୍ୟାପିଗଲା। ତା ପରଦିନ ସତ୍ସଙ୍ଗରେ ଲୋକଙ୍କ ସଂଖ୍ୟା କମିଗଲା। ନାରାୟଣ ପଚାରିଲେ, ସଂଖ୍ୟା କାହିଁକି କମିଗଲା? ତ କେହି ଜଣେ କହିଲା, ଜଣେ ଚମତ୍କାରୀ ମାତାଜୀ ଆସିଛନ୍ତି, ତାଙ୍କ ଆଶୀର୍ବାଦରେ ଘର ଜିନିଷ ସବୁ ସୁନା ହୋଇଯାଉଛି। ଏହି କଥା ଶୁଣି ଯଜମାନ ସେଠଜୀ ମଧ୍ୟ ସେଠାରୁ ଉଠିଗଲା ଓ ଲକ୍ଷ୍ମୀଙ୍କ ପାଖରେ ଯାଇ ବସିଲା। ସେ ଲକ୍ଷ୍ମୀଙ୍କୁ କହିଲା, ସେ ତାଙ୍କ ଘରେ ରଖିବାକୁ ଚାହୁଁଛି। କିନ୍ତୁ ଲକ୍ଷ୍ମୀ ତାଙ୍କୁ ମନା କରିଦେଲେ। ସେ କହିଲେ, ଯେ ପର୍ଯ୍ୟନ୍ତ ସେହି ସନ୍ଥ ଏଠାରେ ଥିବେ, ମୁଁ ଆସିପାରିବି ନାହିଁ। ସେଠ ନାରାୟଣଙ୍କୁ ଧର୍ମଶାଳାରେ ରହିବାକୁ ଆଦେଶ ଦେଲା। ନାରାୟଣ ଯେତେବେଳେ ସେଠକୁ ପଚାରିଲେ, ସେଠ କହିଲା, ନା ନା, ତୁମେ ଏଠାରୁ ଏବେ ଯାଅ, ତୁମକୁ ଧର୍ମଶାଳାରେ ରହିବାକୁ ହେବ। ଏଠାରେ ମୋତେ ଆଉ ଜଣେ ଅତିଥିଙ୍କୁ ରଖିବାକୁ ହେବ। ସେଠାକୁ ଲକ୍ଷ୍ମୀ ଆସିଲେ। ସେଠ, ତୁମେ ଟିକେ ବାହାରକୁ ଯାଅ, ମୁଁ ତାଙ୍କ ସହ କଥା ହେଉଛି। ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ କହିଲେ, ପ୍ରଭୁ, ଏବେ ତ ଆପଣ ମୋ ପ୍ରଭାବକୁ ମାନିଗଲେ। ଭଗବାନ ବିଷ୍ଣୁ କହିଲେ, ହଁ ହଁ ଲକ୍ଷ୍ମୀ, ତୁମ ପ୍ରଭାବ ଧରିତ୍ରୀରେ ବହୁତ ଅଛି, କିନ୍ତୁ ତୁମକୁ ମଧ୍ୟ ଏକଥା ମୋର ମାନିବାକୁ ହେବ ଯେ ତୁମର ଆଗମନ ସେତେବେଳେ ହେଲା ଯେତେବେଳେ ଏଠାକୁ ମୁଁ ସନ୍ଥ ରୂପରେ ଆସିଲି। ଏଥିପାଇଁ ଯେଉଁଠି ସତ୍ସଙ୍ଗ ହେବ, ସେଠାରେ ଲକ୍ଷ୍ମୀ ତୁମର ନିବାସ ନିଶ୍ଚୟ ହେବ। ଏହା କହି ଭଗବାନ ବିଷ୍ଣୁ ସେଠାରୁ ଚାଲିଗଲେ। ତା ପରଦିନ ସେଠ ଘର ଆଗରେ ଗାଁ ଲୋକଙ୍କର ଭିଡ଼ ହୋଇଗଲା, ଏଥିପାଇଁ କି ଏହି ମାତା ସମସ୍ତଙ୍କ ଘରକୁ ଆସନ୍ତୁ। ସେତେବେଳେ ମାତା ଲକ୍ଷ୍ମୀ ତାଙ୍କ ଅସଲ ରୂପରେ ପ୍ରକଟ ହେଲେ। ଲକ୍ଷ୍ମୀ ଠାକୁରାଣୀ ସେଠ ଓ ସବୁ ଗାଁ ଲୋକଙ୍କୁ କହିଲେ, ଏବେ ମୁଁ ମଧ୍ୟ ଯାଉଛି। ସମସ୍ତେ କହିଲେ, ମାତା, କାହିଁକି? କ'ଣ ଆମ ଦ୍ୱାରା କିଛି ଭୁଲ ହୋଇଯାଇଛି? ଲକ୍ଷ୍ମୀ ମାତା କହିଲେ, ମୁଁ ସେଠାରେ ରୁହେ ଯେଉଁଠାରେ ଭଗବାନ ବିଷ୍ଣୁଙ୍କ ବାସ ହୋଇଥାଏ। ତୁମେମାନେ ଯେତେବେଳେ ନାରାୟଣଙ୍କୁ ଏଠାରୁ ବାହାର କରିଦେଲ, ତ ମୁଁ ଏଠାରେ କିପରି ରହିପାରିବି? କହି ଚାଲିଗଲେ। ତାଙ୍କର ଏହି କଥା ଗ୍ରାମବାସୀମାନଙ୍କର ହୃଦୟରେ ଏକ ଗଭୀର ଶିକ୍ଷା ଦେଲା। ସେମାନେ ବୁଝିଗଲେ ଯେ ପ୍ରକୃତ ଭକ୍ତିର ମୂଲ୍ୟ କେବଳ ଧନ ସମ୍ପଦ ନୁହେଁ, ବରଂ ନିଷ୍ଠା ଓ ଆରାଧନାରେ ଅଛି। ନାରାୟଣଙ୍କ ପ୍ରତି ସମର୍ପଣ ହିଁ ଲକ୍ଷ୍ମୀ ଆଗମନର ବାଟ ପ୍ରଶସ୍ତ କରିଥାଏ। ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳେ ଯେ ଧନ ସମ୍ପଦର ଲାଳସାରେ ଭକ୍ତିର ପ୍ରକୃତ ଅର୍ଥକୁ ହଜେଇ ଦିଅ ନାହିଁ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।